ବାହାଘର ବେଳେ ବାଇଗଣ ରୁଆ, ଅର୍ଥାତ୍ ଆଷାଢ଼ ମାସରେ ପୋଖରୀ ଖୋଳା। ଗ୍ରାମବାସୀମାନେ ଅଦିନିଆ ପୋଖରୀ ଖୋଳାକୁ ବିରୋଧ କରିବାରୁ ମିଳୁଛି ଗାଳି ଓ ମାଡ଼। ପୋଖରୀ ଖୋଳୁଥିବା ଠିକାଦାର ଜଣକ ପେଶାରେ ସ୍କୁଲ ଡ୍ରାଇଭର ହୋଇଥିବା ବେଳେ ଠିକାଦାରୀ କରି କାଳେ ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ପୋଖରୀରୁ ମାଟି ଖୋଳି ପୋତୁଛନ୍ତି ଗୋଚର ଜମିରେ ନିର୍ମାଣାଧୀନ କଲ୍ୟାଣ ମଣ୍ଡପର ଖାଲୁଆ ଜମିକୁ। ଘଟଣାକୁ ନେଇ ଉଗ୍ର ହେବାକୁ ବସିଛି ବିବାଦ। ଆଉ ଉଭୟ ପକ୍ଷରୁ ମାମଲା ଯାଇ ପହଞ୍ଚିଛି ଥାନାରେ। ପୃଥକ ପୃଥକ ଦୁଇଟି ମାମଲା ରୁଜୁ କରି ପୁଲିସ ସାରିଦେଇଛି କାମ। ହେଲେ ପୁଲିସ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନ ନେବାରୁ ବଢୁଛି ଜନ ଅସନ୍ତୋଷ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତ କୁଳଗାଇଁଶୋଳ ପାଇକରାପୁର ଗାଁ ସ୍ଥିତ ଏକ ଗ୍ରାମ୍ୟ ପୋଖରୀ ଖୋଳାକୁ ନେଇ ତେଜିଛି ବିବାଦ, ଯାହା ଦିନକୁ ଦିନ ଉଗ୍ର ରୂପ ନେଉଛି। ଗତ 19 ତାରିଖ ଦିନ ଏହି ଗାଁରେ ଥିବା ଗ୍ରାମ୍ୟ ପୋଖରୀକୁ ଠିକାଦାର ଦେବେନ ସାହୁ ଜେସିବି ମେସିନ୍ ଦ୍ୱାରା ପୋଖରୀରୁ ମାଟି ଖୋଳି ନିକଟସ୍ଥ ଗୋଚର ଜମିରେ ନିର୍ମାଣାଧୀନ ଏକ କଲ୍ୟାଣ ମଣ୍ଡପର ଖାଲୁଆ ଜମିରେ ଟ୍ରାକ୍ଟର ଯୋଗେ ମାଟି ପକାଉଥିଲେ, ତାହା ପୁଣି ଅଷାଢ଼ ମାସର ଢୁଢୁ ବର୍ଷାରେ। ଯାହାକୁ ଗ୍ରାମବାସୀମାନେ ବିରୋଧ କରିବାରୁ ଏହି ଗାଁର ଅନନ୍ତ ବେହେରାଙ୍କୁ ଠିକାଦାର ଦେବେନ ସାହୁ ମାରପିଟ କରିବା ସହ ଅନନ୍ତଙ୍କୁ ଜାତି ଆଣ ଆକ୍ଷେପ କରି ଅଶାଳୀନ ଭାଷା କହିଥିବା ନିଶ୍ଚିନ୍ତ କୋଇଲି ଥାନାରେ ଏତଲା ହୋଇଛି। ଅପରପକ୍ଷେ ଠିକାଦାର ଦେବେନ ସାହୁଙ୍କ ପକ୍ଷରୁ ନିଶ୍ଚିନ୍ତ କୋଇଲି ଥାନାରେ ପାଲଟା ଅଭିଯୋଗ ହୋଇଛି। ଉଭୟ ଏତଲାକୁ ଭିତ୍ତି କରି ନିଶ୍ଚିନ୍ତ କୋଇଲି ଥାନା ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସେପଟେ ଠିକାଦାର ଦେବେନ ସାହୁଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା କ୍ରମଶଃ ଉଗ୍ର ରୂପ ନେଉଥିବା ବେଳେ କିଭଳି ବର୍ଷା ଦିନେ ପୋଖରୀ ଖୋଳିବା ପାଇଁ ଓ କିଏ କାହିଁକି ଅନୁମତି ଦେଇଥିଲା ତାହାର ତଦନ୍ତ ହେବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ଅନ୍ୟପକ୍ଷେ ଦୁଇଟି ମାମଲା କରି ପୁଲିସ ଚୁପ୍ ହୋଇ ବସିଯିବାରୁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷର ଦାନା ବାନ୍ଧିଛି। ତେଣୁ ବେଳ ଥାଉ ଥାଉ ପ୍ରଶାସନ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅତି ଜରୁରୀ ହୋଇପଡ଼ିଛି। ତେଣୁ ବେଳ ଥାଉ ଥାଉ ପ୍ରଶାସନ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅତି ଜରୁରୀ ହୋଇପଡ଼ିଛି।
ଇଏ ଜେସିବି ତାଡ଼ିକି ଏ ଗୋଚରରୁ ଗଡ଼ିଆରୁ ମାଟି କାଢ଼ିକି ନେଇକି ବେପାର କରୁଛନ୍ତି। 2000 3000 ଟ୍ରିପ୍ ନେଇକି ମାଟି ନେଇକି ବେପାର କରିଦେଇଛନ୍ତି। ସେଇଠୁ ଆମ ଭାଇ ଜଣେ ଅନନ୍ତ କୁମାର ବେହେରା ସେ ଆସି ବିରୋଧ କରିବାରୁ ଦେବନ କୁମାର ଦେବନ ବୋଲି ଗୋଟେ ସାହୁ ପିଲା ସେ ଆସି ଆମ ଭାଇକି ଆସି ଆଟାକ୍ କଲେ। ଯେହେତୁ ଖରାପ ଭାଷାରେ ତାଙ୍କୁ ବ୍ୟବହାର କଲେ, ସୋଦାସୋଦି ଯେହେତୁ କଲେ, ଭାଇକି ସେଇଠୁ କେଉଟ ମେଉଟ କରିକି ତାଙ୍କ ଜାତି ବିଷୟରେ ଭାବିକି କହିକି ତାଙ୍କୁ ମାଇଲେ। ମାରିବା ଭିତରେ ଆମେ ସେଇଠୁ ଆସିକି ତାଙ୍କୁ ଛଡ଼ାଛଡ଼ି କଲୁ। ଛଡ଼ାଛଡ଼ି କରିବା ଭିତରେ ସେଇଠୁ ସେ ମାରିକି ପଳେଇଗଲେ ଭାଇ ଆମର।
ଘଟଣା ହେଇଥିଲା କି ଗୋଚର ଜାଗା ଗୋଟେ ଖୋଳା ହେଉଥିଲା, ଖୋଳା ହେଇକିନା ରୋଡ଼ ଉପରେ ମାଟି ଗୁଡ଼ା ସବୁ ପଡ଼ୁଛି। ଆଉ ଅସୁବିଧା ହେଉଛି ଏପଟେ ସ୍କୁଲ ପିଲା ଯିବା ଆସିବା କରୁଛନ୍ତି, ଆଉ ବହୁତ ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ମୁଖ୍ୟତଃ ରାସ୍ତା ଉପରେ ବହୁତ କାଦୁଅ ହେଇଯାଉଛି। ସେଥିପାଇଁ ମୁଁ ବି ନିଜେ ଏପଟେ ଯିବା ଆସିବା କଲା ଭିତରେ ବି ଯେଉଁ କାଦୁଅ ହେଇଛି, ଆପଣ ବି ନିଜେ ଦେଖନ୍ତୁ, ଇଏ ଧୋଇ ହେଇଯାଇଛି, ସେପଟ ଧୋଇ ହେଇଯାଇଛି, ରୋଡ଼ ଉପରେ କାଦୁଅ। କାଦୁଅ ଉପରେ ଏଇ କଥାକୁ ନେଇକିନା ବିରୋଧ କରିବାରୁ ଏଠି ଜଣେ ଅନନ୍ତ ବେହେରା ବୋଲି ଭାଇ ଜଣେ ଅଛନ୍ତି, ବିରୋଧ କରିବାରୁ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଯେଉଁମାନେ କାମ କରୁଥିଲେ, ଦେବନ ସାହୁ ବୋଲି ନା। ସିଏ ହଠାତ୍ ଆକ୍ରମଣ କଲା ଭିତରେ ଇଏ ତାଙ୍କର ସାଙ୍ଗ ଯିଏ ରୋଷେଇ କରୁଥିଲେ ଏଠି ଘର ପାଖରେ, ସିଏ ତାଙ୍କୁ ହଠାତ୍ ଆସିକିନା ଅଟକା ଅଟକି କଲା ଭିତରେ ମୁଁ ଏଇପଟେ ଯାଉଥିଲି, ଯିବା ଅବସ୍ଥାରେ ଆସିକିନା ଭାଇଙ୍କୁ ମୁଁ ଅଟକା ଅଟକିନା କଲି, କରିକିନା ଭାଇଙ୍କୁ ଆମେ ଅନନ୍ତ ଭାଇଙ୍କୁ ଆମେ କ'ଣ ଗଡ଼ି ଆଡ଼କୁ ନେଇ ଆସିଲୁ, ସିଏ ତାଙ୍କୁ ବି ସିଆଡ଼କୁ ଇଏ କରିଦେଲୁ। କିନ୍ତୁ ପ୍ରୋବ୍ଲେମଟା ହେଉଛି ଏଇଆ ଯେ କିନ୍ତୁ ଏ ଯେଉଁ ଜାଗାଟା ହେଉଛି ପୁରା ଟୋଟାଲି ଉପରେ କାଦୁଅ ହେଇଛି, ଆପଣ ନିଜେ ବି ଦେଖନ୍ତୁ ଯେମିତି କାଦୁଅ ହେଇଛି, ସ୍କୁଲ ପିଲାଠୁ ଆରମ୍ଭ କରି କଲେଜ ପିଲା ସମସ୍ତେ ଏଇପଟେ ଯିବା ଆସିବା।
ଏ ଗଡ଼ିଆ ବାବଦରେ ଅଭିଯୋଗ ଏଇଆ ଯେ ଇଏ ଏଇଟା ହେଉଛି ଅନାବାଦୀ, ଇଏ ଏଇଟା ଗୋଚର ଜାଗା। ଏଇଟା ଆଗରୁ ଆମର ଦଶହାଣ୍ଡି ଆମ ଏ ଗାଁର ସମସ୍ତଙ୍କର ଏଇଠି ପଡ଼ୁଥିଲା। ତାପରେ ଇଏ କ'ଣ କରିଛନ୍ତି ନା ଗୋଟେ ସେ ଏପଟେ କାମ କରୁଛନ୍ତି, ଇଏ କାମ କେଉଁ କାମ ନା ମଣ୍ଡପ କାମ କରୁଛନ୍ତି। ସେ ମଣ୍ଡପକୁ ଏଠୁ ମିନିମମ୍ 2000 3000 ମାଟି ସେ ମଣ୍ଡପରେ ନେଇ ଗୋଚର ଜାଗାରେ ପକେଇକି ମଣ୍ଡପ ତିଆରି ହେଉଛି। ତାପରକୁ ମାଟି 1000 1500 ଟ୍ରିପ୍ ବିକ୍ରି ହେଇଛି। ତାପରେ କ'ଣ ହେଇଛି ନା ମୁଁ ସେଇଠୁ ଆସିଲି, ଯେତେବେଳେ ଦେଖିଲି ରୋଡ଼ଟା ରୋଡ଼ କରେ ଆଉ 8 10 ଟ୍ରିପ୍ ଖଣ୍ଡେ ପକେଇ ଦେଇଛନ୍ତି। ମାନେ ଲୋକମାନେ ସେ କରେ ଆସିଲେ ପଡ଼ିକି ମରିବାଟା, ବର୍ଷା ଧୋଇ ହେଇକି ସେ କାଦୁଅରେ ଧୋଇ ହେଇକି ମରିଯିବେ, ଏମିତି ଅବସ୍ଥା।
ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।